ଝିଅର ବାହାଘର ପୂର୍ବରୁ ଭାବି ସ୍ୱାମୀଙ୍କ ସହ ଫେରାର ହୋଇଗଲା ମା। ଥାନାରେ ଏତଲା ଦେଲେ ବାପା। ଆଉ 9 ଦିନ ପରେ ଝିଅର ହୋଇଥାନ୍ତା ବାହାଘର, କିନ୍ତୁ ସ୍ୱାମୀଙ୍କ ସହ ମା ଫେରାର ହୋଇଯାଇଥିବା ଘଟଣା ଏବେ ଉତ୍ତରପ୍ରଦେଶର ଆଲିଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟକର ବିଷୟ ପାଲଟିଛି। ଭାବି ଜ୍ୱାଇଁ ସହ ଶାଶୁ ମା ଫେରାର ହୋଇଯାଇଥିବା କଥା ଶୁଣି ସମସ୍ତେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏକ 40 ବର୍ଷୀୟ ମହିଳା ତାଙ୍କ ଝିଅର 20 ବର୍ଷୀୟ ବର ସହିତ ବାହାଘରର 9 ଦିନ ପୂର୍ବରୁ ଫେରାର। ତାହା ପୁଣି ଘରୁ ନଗଦ 2 ଲକ୍ଷ ଟଙ୍କା ସହ ଅଳଙ୍କାର ନେଇ ମଧ୍ୟ ଯାଇଛନ୍ତି। ତେବେ ଝିଅର ବାହାଘର ଏପ୍ରିଲ 16 ତାରିଖରେ ନିର୍ଦ୍ଧାରିତ ହୋଇଥିଲା। ପ୍ରସ୍ତୁତି ଜୋରସୋର ମଧ୍ୟ ଚାଲିଥିଲା। କିନ୍ତୁ ଗତ ରବିବାର ରାତିରେ ବର ଘରୁ ବାହାରି ଯାଇଥିଲେ ଓ ତାଙ୍କ ବାପାଙ୍କୁ ଫୋନ୍ କରି କହିଥିଲେ, "ମୋତେ ଆଉ ଖୋଜିବନି, ମୁଁ ବହୁ ଦୂରକୁ ଯାଉଛି।" ଆଉ ଠିକ୍ ଏହି ସମୟରେ ଝିଅର ମା ମଧ୍ୟ ଗାୟବ। ଆଉ ତଦନ୍ତରୁ ଜଣାପଡ଼ିଲା ଯେ ଦୁହେଁ ଏକାଠି ହୋଇଯାଇଛନ୍ତି ଫେରାର, ଯାହାଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ତେବେ ଝିଅଙ୍କ ବାପା ପୋଲିସରେ ଅଭିଯୋଗ କରିଛନ୍ତି ଯେ ବର ଓ ତାଙ୍କ ପତ୍ନୀ 3ରୁ 4 ମାସ ଧରି ଫୋନରେ ଘଣ୍ଟା ଘଣ୍ଟା କଥା ହେଉଥିଲେ। ଆଉ ଯେତେବେଳେ ବାହାଘର ଠିକ୍ ହେଲା, ସେତେବେଳେ ଜ୍ୱାଇଁ ସହ ସ୍ତ୍ରୀ ଫେରାର ହୋଇଯାଇଛି। ତେବେ ପୋଲିସର ମଦ୍ରାକା ଥାନାର ଅଧିକାରୀ ଅରବିନ୍ଦ କୁମାର କହିଛନ୍ତି ଯେ ଏକ ସର୍ଚ୍ଚ ଟିମ୍ ଗଠନ କରାଯାଇଛି ଏବଂ ସ୍ଥାନୀୟ ବସ୍ ଷ୍ଟେସନ ଓ ରେଳ ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଉଭୟ ଉତ୍ତରାଖଣ୍ଡରେ ଲୁଚି ରହିଥାନ୍ତି ବୋଲି ଅନୁମାନ କରାଯାଉଛି, କାରଣ ବର ଜଣକ ସେହି ଅଞ୍ଚଳରେ କାମ କରୁଥିବା ନେଇ ସୂଚନା ମିଳିଛି। ଆଉ ଏହି ଘଟଣା ଘଟିବା ପରେ ବାହା ହେବାକୁ ଥିବା ଝିଅର ଅବସ୍ଥା ଏବେ ଜଟିଳ ହୋଇପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।